ପ୍ରଚାର କମ୍ପିଲା ମଇଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଥିଲା ଶେଷ ଦିନ। ଏନେଇ ବହୁ ହେଭିୱେଟ୍ ପ୍ରାର୍ଥୀ ସୁଯୋଗ ହାତଛଡ଼ା କରିନଥିଲେ। ଘରକୁ ଘର ବୁଲି ଭୋଟ ପାଇଁ ନିବେଦନ କରିଛନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ବାବୁ ସିଂ ଜୋରଦାର ନିର୍ବାଚନ ପ୍ରଚାର କରିଥିଲେ। ଆଇଏଏସ୍ ଚାକିରି ଛାଡ଼ି ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ଅପରାଜିତା ପ୍ରଚାରର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ଯେତେ ବି ଆମର ବନ୍ଧୁ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଗାଁ ଗାଁରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କର ବହୁତ ସ୍ନେହ ମିଳୁଛି, ତାଙ୍କର ବହୁତ ଶ୍ରଦ୍ଧା ଆଉ ଆଶୀର୍ବାଦ ମିଳୁଛି। ଆଉ ଆଗାମୀ ଦିନରେ ବି ତାଙ୍କ ପାଇଁ ବହୁତ କାମ କରିବାର ଅଛି। ଆଉ ସବୁଠୁ ବଡ଼ କଥା, ଯେଉଁଠିକି ଆମେ ଯାଇଛୁ, ଆମେ ଡବଲ ଇଞ୍ଜିନ୍ କଥା କହିଛୁ। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଏଇଟା ଗୋଟେ ବହୁତ ଭଲ ଲାଗିଲା, ସବୁ ଜାଗାରେ ନିଜ ଆଡ଼ୁ ଲୋକମାନେ ପରିବର୍ତ୍ତନ କଥା ଉଠେଇଛନ୍ତି।
ଅପରାଜିତାଙ୍କ ବିପକ୍ଷରେ ବିଜେଡିରୁ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହ ପ୍ରଚାର କରିଥିଲେ। ଏହି ଆସନରେ କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ଭାବେ ଜନାର୍ଦ୍ଦନ ପତି ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।